ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଆନନ୍ଦପୁର ରାସ୍ତାର ସାତକୋଶିଆ ଘୋଡ଼ାଘାଟି ନିକଟରୁ ସାତକୋଶିଆ ବନ କର୍ମଚାରୀମାନେ ଏକ ଚୋରା କାଠ ବୋଝେଇ ସ୍କର୍ପିଓ ଗାଡିକୁ ଜବତ କରିବା ସହିତ ଗାଡ଼ି ଭିତରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଳ ଚୌକାଠ ଜବତ କରିଛନ୍ତି। ତେବେ ଠାକୁରମୁଣ୍ଡା ପଟୁ ଏକ ସ୍କର୍ପିଓ ଗାଡ଼ିରେ ଆନନ୍ଦପୁର ଅଞ୍ଚଳକୁ ଚୌକାଠ ବୋଝେଇ ହୋଇ ଚୋରା ଚାଲାଣ ହେଉଥିବାର ଖବର ପାଇ ସାତକୋଶିଆ ରେଞ୍ଜର ରବୀନ୍ଦ୍ର ମହନ୍ତଙ୍କ ନେତୃତ୍ୱରେ ବନ କର୍ମଚାରୀମାନେ ରାସ୍ତା ଉପରେ ଜଗି ରହିଥିଲେ। କିନ୍ତୁ ଚୋରା କାଠ ନେଇଯାଉଥିବା ବେପାରୀମାନେ ରାସ୍ତା ଉପରେ ଜଗି ରହିଥିବା ବନ କର୍ମଚାରୀମାନଙ୍କୁ ଦେଖି ରାସ୍ତା ଉପରେ ଗାଡ଼ି ଛାଡ଼ି ଦେଇ ଜଙ୍ଗଲ ଭିତରେ ଦେଇ ଖସି ପଳାଇଥିଲେ। ତେଣୁ ବନ କର୍ମଚାରୀମାନେ ସ୍କର୍ପିଓ ଗାଡ଼ି ସହିତ କାଠଗୁଡ଼ିକୁ ଜବତ କରି ସାତକୋଶିଆ ରେଞ୍ଜ କାର୍ଯ୍ୟାଳୟକୁ ଆଣି ଏହାର ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।